ନେଇ ଇରାନର ସୂଚନା। ଆୟତୋଲ୍ଲା ଅଲି ଖାମେନିଙ୍କ ମୃତ୍ୟୁକୁ ନେଇ 40 ଦିନିଆ ଶୋକ ପ୍ରକାଶ, ଶୋକ ଘୋଷଣା କଲା ଇରାନ। ଏନେଇ ଜାତୀୟ ଗଣମାଧ୍ୟମର ଖବର ପ୍ରକାଶ ପାଇଛି। ଖାମେନିଙ୍କ ବାସଭବନରେ 30ଟି ଶକ୍ତିଶାଳୀ ବୋମା ମାଡ଼ ହୋଇଥିଲା। ଏହି ଖବର ପ୍ରସାରିତ ହେବା ପରେ ସମଗ୍ର ଇରାନରେ ଶୋକର ଛାୟା ଖେଳିଯାଇଛି। ଅନ୍ୟପଟେ ଖାମେନିଙ୍କ ମୃତ୍ୟୁ ପରେ ଇରାନରେ ସେଲିବ୍ରେସନର ଚିତ୍ର ଦେଖିବାକୁ ମିଳିଛି। ବାଣ ଫୁଟାଇ ସେଲିବ୍ରେସନ କରିବାର ଚିତ୍ର ସାମ୍ନାକୁ ଆସିଛି। ଇରାନର ସର୍ବୋଚ୍ଚ ନେତା ଖାମେନିଙ୍କର ମୃତ୍ୟୁ। ଖାମେନିଙ୍କ ମୃତ୍ୟୁକୁ ନେଇ ଇରାନ ଗଣମାଧ୍ୟମରେ ସୂଚନା। ଏୟାର ଷ୍ଟ୍ରାଇକ୍ରେ ଖାମେନିଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଖାମେନିଙ୍କ ମୃତ୍ୟୁକୁ ନେଇ 40 ଦିନିଆ ଶୋକ। ଇଏ ବଡ଼ ଖବର ଯାହା ସାମ୍ନାକୁ ଆସୁଛି। ଇରାନର ସର୍ବୋଚ୍ଚ ନେତା ଖାମେନିଙ୍କର ମୃତ୍ୟୁ ହୋଇଛି। ଏହି ଖବର ପ୍ରସାରିତ ହେବା ପରେ ସମଗ୍ର ଇରାନରେ ଶୋକର ଛାୟା ଖେଳିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମୋର ସହଯୋଗୀ ନିହାରିକା ନନ୍ଦ। ନିହାରିକା ମ୍ୟାଡ଼ାମ, ଯେଉଁ କଥା କୁହାଯାଉଥିଲା ଯେ ଡୋନାଲ୍ଡ ଟ୍ରମ୍ପ ଏବଂ ନେତାନ୍ୟାହୁଙ୍କର ଟାର୍ଗେଟ ଥିଲା ଯେ କିଭଳି ସେ ଖାମେନେଇଙ୍କୁ ହତ୍ୟା କରିବେ ଏବଂ ଇରାନରେ ସରକାର ପରିବର୍ତ୍ତନ କରିବେ, ଇଏ ନିଶ୍ଚିତ ପାଖରେ ଗୋଟିଏ ପ୍ରକାର ସଫଳ ହୋଇଛନ୍ତି, ଟ୍ରମ୍ପଙ୍କ କଥା କୁହାଯାଉ, ନେତାନ୍ୟାହୁଙ୍କ କଥା କୁହାଯାଉ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଟା ତ ଆମେ ଜାଣିଥିଲେ ଅନେକ ଦିନ ଧରିକି, ଯେତେବେଳେ ଯୋଉ ପ୍ରକାର ଇରାନର ଯୋଉ ଥିଲା, ଯୋଉ ଇରାନ ଉପରେ ଯୋଉ ରାଗ ଥିଲା, ଯେପରିକି ଆଗରୁ ମଧ୍ୟ ଆପଣ ଜାଣିଛନ୍ତି, ଇସ୍ରାଏଲକୁ ସମର୍ଥନ କରି ଇରାନର ଯୋଉ ଆଣବିକ କେନ୍ଦ୍ର, ଯୋଉଟା କି ସବୁଠାରୁ ବଡ ପ୍ରୋବ୍ଲେମ ଥିଲା ଟ୍ରମ୍ପଙ୍କ ପାଇଁ, ନେତାନ୍ୟାହୁଙ୍କ ପାଇଁ, ସେଠାରେ ପରମାଣୁ କାର୍ଯ୍ୟକ୍ରମ ବା ତାଙ୍କର ମିସାଇଲ ସିଷ୍ଟମ ସେସବୁକୁ ନ କରୁ ବୋଲି କାର୍ଯ୍ୟକ୍ରମ ଗୁଡିକୁ ଟ୍ରମ୍ପଙ୍କର ସବୁବେଳେ ଲକ୍ଷ୍ୟ ରହିଥିଲା। ଆଉ ଶେଷରେ ସେଥିରେ ସବୁବେଳେ ବାଧା ଦେଉଥିଲା ଆୟତୁଲ୍ଲା ଖାମିନେଇ। ତେଣୁ ବର୍ତ୍ତମାନ ପାଇଁ ଯୋଉ ସିଚୁଏସନ ହେଲା, ଆୟତୁଲ୍ଲା ଖାମିନେଇ ଶେଷ ହୋଇଛନ୍ତି, ଅନ୍ତ ଘଟିଛି ଏକ ଯୁଗର। ଆଉ ବର୍ତ୍ତମାନ ପାଇଁ ଇରାନରେ ଯେମିତି କହୁଛନ୍ତି ଆପଣ, ଯୋଉ ସେଲିବ୍ରେସନ ମାହୋଲ, ନିଶ୍ଚିତ ଭାବରେ ଆମେ ପୂର୍ବରୁ ଦେଖିଛେ ଯୋଉ ପ୍ରୋଟେଷ୍ଟର ମାନେ ପ୍ରୋଟେଷ୍ଟ କରୁଥିଲେ, ଜେନଜି ମାନେ, ନିଶ୍ଚିନ୍ତ ତାଙ୍କ ପାଇଁ ସେମାନେ ଯୋଉ ପ୍ରକାର ବଦଲାବ ଚାହୁଁଥିଲେ ଇରାନରେ, ଗୋଟେ ପ୍ରକାର ସଫଳ ହୋଇଛି। ଆଉ ନିଶ୍ଚିତ ଭାବରେ ଯେମିତିକି ଇସ୍ରାଏଲ ଆଉ ଆମେରିକା ପାଇଁ ଏଇଟା ବହୁତ ବଡ ସୁଯୋଗ। ଇରାନ ଯୋଉ ଆପଣ ତେଲ କଥା କୁହନ୍ତୁ, ଯୋଉ ଶକ୍ତି କଥା କୁହନ୍ତୁ, ଯୋଉକୁ ନେଇକି ବର୍ତ୍ତମାନ ବିଶ୍ୱକୁ ହଇରାଣ କରିବାକୁ ଚେଷ୍ଟା କରୁଥିଲା ଇରାନ, ବର୍ତ୍ତମାନ ସମୟରେ ନିଶ୍ଚୟ ସେଥିରେ ବହୁତ କିଛି ଚେଞ୍ଜେସ୍ ଆସିବ। କିନ୍ତୁ ବର୍ତ୍ତମାନ ଖମିନିଙ୍କ ମୃତ୍ୟୁ ପରେ ଇରାନ ପକ୍ଷରୁ ଯେମିତି ଆମେ ପୂର୍ବରୁ ଆଲୋଚନା କରୁଥିଲେ, ଆଇଆରଜିସି ର ଯୋଉ ରହୁଛି ଯେ ଆମେ କେବେ ବି ଛାଡିବୁ ନାହିଁ, ବା ବର୍ତ୍ତମାନ ୟୁଏସଏ କୁ ଆଟାକ୍ କରିବାକୁ ଚେଷ୍ଟା କରାଯାଉଛି, ୟୁଏସଏ ର ସାମରିକ ଘାଟି ଗୁଡିକୁ ଆଇଆରଜିସି ପକ୍ଷରୁ କରାଯାଉଛି ଟାର୍ଗେଟ। ବର୍ତ୍ତମାନ ସମୟରେ ଆଉ ଗୋଟେ ବଡ କଥା ହେଉଛି, ଯଦି ଯେପରିକି ମୂଳରୁ ହିଁ ଖାମେନେଇ କହୁଥିଲେ, ଯଦି ଆମେରିକା ଆଟାକ୍ କରେ ତାହେଲେ ପ୍ରଥମେ ଷ୍ଟ୍ରେଟ୍ ଅଫ ହରମୁଜକୁ ବନ୍ଦ କରିବେ। ଆଉ ବର୍ତ୍ତମାନ ଯୋଉ ଯେମିତି ଜାଣିଛନ୍ତି ଆପଣ ଯେ ଷ୍ଟ୍ରେଟ୍ ଅଫ ହରମୁଜକୁ ବର୍ତ୍ତମାନ ପାଇଁ କି ଟେମ୍ପୋରାରୀ ବେସିସରେ ବନ୍ଦ କରାଯାଇଛି। ଆକୁ ନେଇକି ଜାତିସଂଘରେ ହିଁ ଆଲୋଚନା ହବ, ବିଶ୍ୱ ସେ ପୁରାପୁରି ବଡ ଆଲୋଚନା ହବ, କାରଣ ଷ୍ଟ୍ରେଟ୍ ଅଫ ହରମୁଜରେ ପୁରା ବିଶ୍ୱର ଯୋଉ 90% କ୍ରୁଡ ଅଏଲ ସେପଟ ଦେଇ ଆସେ। ଆଉ ଯଦି ରାସ୍ତା ବନ୍ଦ ରହିବ ପୁରା ବିଶ୍ୱ ପାଇଁ, ବିଶେଷ ଭାବରେ ଯଦି ଆମେ ବର୍ତ୍ତମାନ ଭାରତ କଥା କହୁଛେ, ତାହେଲେ ଭାରତରେ ନିଶ୍ଚିନ୍ତ ଭାବରେ କ୍ରୁଡ ଅଏଲ ଆପଣ ଜାଣିଛନ୍ତି ଯେ
ନିଶ୍ଚିତ ଭାବରେ। ନିହାରିକା ମ୍ୟାଡ଼ାମ, ମୁଁ ଟିକେ ଅଟକାଇବା ପାଇଁ ଚାହୁଁଛି। ତାଙ୍କର ଡିଫେନ୍ସ ଫୋର୍ସ, ଇସ୍ରାଏଲର ଡିଫେନ୍ସ ଫୋର୍ସ କ'ଣ କହିଛି ବା ଇରାନ ଉପରେ ଆକ୍ରମଣକୁ ନେଇ ତାଙ୍କର ପ୍ରତିକ୍ରିୟା କ'ଣ ଦେଇଛି, ମୁଁ ସେ ନେଇ ଟିକେ ବିସ୍ତୃତ ଭାବରେ କହି ରଖୁଛି ଏବଂ ତାପରେ ଆମେ ଆଲୋଚନା କରିବା। ଇରାନ ଉପରେ ଆକ୍ରମଣ ନେଇ ସ୍ପଷ୍ଟ କରିଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ପଶ୍ଚିମ ଏବଂ କେନ୍ଦ୍ରୀୟ ଇରାନରେ ବର୍ତ୍ତମାନ ସୁଦ୍ଧା 30ରୁ ଅଧିକ ଲକ୍ଷ୍ୟସ୍ଥଳ ଉପରେ ଆକ୍ରମଣ କରାଯାଇଛି। ଏହି ଆକ୍ରମଣରେ air defence system, missile launcher, ସରକାରୀ କୋଠା, ସାମରିକ କମାଣ୍ଡ ସେଣ୍ଟରଗୁଡ଼ିକ ଧ୍ୱଂସ କରାଯାଇଛି ବୋଲି କହିଛି ଇସ୍ରାଏଲ ଡିଫେନ୍ସ। ଇଏ ସବୁଠୁ ବଡ଼ କଥା ହେଉଛି ଯେ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିଥିବା ସ୍ପଷ୍ଟ କରିଛି ଏବଂ ଇସ୍ରାଏଲର ଡିଫେନ୍ସ ଫୋର୍ସ ଏକଥା ମଧ୍ୟ ପ୍ରକାଶ କରିଛି ଯେ ପଶ୍ଚିମ ଏବଂ କେନ୍ଦ୍ରୀୟ ଇରାନରେ ବର୍ତ୍ତମାନ ସୁଦ୍ଧା 30ରୁ ଅଧିକ ଲକ୍ଷ୍ୟସ୍ଥଳ ଉପରେ ଆକ୍ରମଣ କରାଯାଇଛି। ଏବଂ ସବୁଠୁ ବଡ଼ କଥା, ଇରାନର ସର୍ବୋଚ୍ଚ ନେତାଙ୍କ ମୃତ୍ୟୁ ପରେ ଉତ୍ତେଜନା ବଢ଼ିଛି। ଇରାନର ସରକାରୀ ଟେଲିଭିଜନ ପକ୍ଷରୁ ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମେନେଇଙ୍କୁ ନେଇ ବା ତାଙ୍କର ମୃତ୍ୟୁକୁ ନେଇ ସ୍ପଷ୍ଟ କରାଯିବା ପରେ ଇରାନର ରିଭଲ୍ୟୁସନ ଗାର୍ଡସ କହିଛି ଯେ ଏହାର ପ୍ରତିଶୋଧ ନିଆଯିବ। ହତ୍ୟାକାରୀମାନଙ୍କୁ ଦଣ୍ଡ ଦେବାକୁ ଶପଥ ନେଇଛନ୍ତି ରେଭଲ୍ୟୁସନର ଗାର୍ଡସ। ଟେଲିଗ୍ରାମରେ ଏକ ପୋଷ୍ଟ ମାଧ୍ୟମରେ ଇରାନ କହିଛି, ଇତିହାସରେ ସବୁଠାରୁ ଭୟଙ୍କର ଆକ୍ରମଣାତ୍ମକ ଅପରେସନ ଆରମ୍ଭ ହେବ। ଏଥିରେ ଇସ୍ରାଏଲ ଓ ଆମେରିକୀୟ ଘାଟିଗୁଡ଼ିକୁ ଟାର୍ଗେଟ କରାଯିବ। 1989 ମସିହାରୁ ଇରାନର ସର୍ବୋଚ୍ଚ ନେତା ଥିବା 86 ବର୍ଷୀୟ ଖାମେନେଇ ଆମେରିକା ଏବଂ ଇସ୍ରାଏଲର ମିଳିତ ବୃହତ ଆକ୍ରମଣରେ ପ୍ରାଣ ହରାଇଛନ୍ତି। 2003 ମସିହାରେ ଇରାକ ଆକ୍ରମଣ ପରେ କୌଣସି ବିଦେଶୀ ସରକାରକୁ ହଟାଇବା ପାଇଁ ଆମେରିକାର ଏହା ସବୁଠାରୁ ବଡ଼ ସାମରିକ ପଦକ୍ଷେପ ବୋଲି କୁହାଯାଉଛି। ଏହି ଆକ୍ରମଣରେ ଖାମେନେଇଙ୍କ ସହ ତାଙ୍କ ଝିଅ, ଜ୍ୱାଇଁ ଏବଂ ନାତୁଣୀ ମଧ୍ୟ ପ୍ରାଣ ହରାଇଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଇରାନ ଗଣମାଧ୍ୟମ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଇରାନର ଗଣମାଧ୍ୟମ ଇରାନ ପକ୍ଷରୁ ସୂଚନା ଦିଆଯାଇଛି ଯେ ଖାମେନେଇଙ୍କର ମୃତ୍ୟୁ ହୋଇଛି, ତାଙ୍କର ଜ୍ୱାଇଁଙ୍କର ମୃତ୍ୟୁ ହୋଇଛି, ଝିଅଙ୍କର ମୃତ୍ୟୁ ହୋଇଛି, ନାତୁଣୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। କାରଣ ଲଗାତାର ଭାବେ 30ଟି ମିସାଇଲ୍ ଆଟାକ୍ କରାଯାଇଥିଲା ଏବଂ ଏଥିରେ ଖାମେନେଇଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ବର୍ତ୍ତମାନ ସମୟରେ ଇରାନ ପ୍ରତିଶୋଧ ପରାୟଣ ହୋଇଛି ଏବଂ ଇରାନ ମଧ୍ୟ ଏହା ସ୍ପଷ୍ଟ କରିଛି ଟେଲିଗ୍ରାମରେ ଯେ ହତ୍ୟାକାରୀମାନଙ୍କୁ ଦଣ୍ଡ ଦେବାକୁ ଶପଥ ନେଇଛନ୍ତି ରିଭଲ୍ୟୁସନାରୀ ଗାର୍ଡସମାନେ ଏବଂ ସେ କହିଛନ୍ତି ଇତିହାସରେ ସବୁଠାରୁ ଭୟଙ୍କର ଆକ୍ରମଣାତ୍ମକ ଅପରେସନ ଆରମ୍ଭ ହେବ। ଏଥିରେ ଇସ୍ରାଏଲ ଓ ଆମେରିକୀୟ ଘାଟିଗୁଡ଼ିକୁ ଟାର୍ଗେଟ କରାଯିବ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଇରାନ ଖବରକାଗଜରେ ପ୍ରକାଶ ପାଇଛି ଏବଂ ସବୁଠୁ ବଡ଼ କଥା ଯେ ଖାମେନେଇଙ୍କର ମୃତ୍ୟୁ ପରେ ପ୍ରତିଶୋଧ ପରାୟଣ ହୋଇ ଉଠିଛି ଇରାନ ଏବଂ ଯେଉଁ ଚର୍ଚ୍ଚା କରାଯାଉଥିଲା, ଯେଉଁ କଥା ଆଲୋଚନା କରାଯାଉଥିଲା ଯେ ଖାମେନେଇଙ୍କର ମୃତ୍ୟୁ ପରେ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ ଇରାନର ଏବଂ ଏ ଯୁଦ୍ଧରେ ଅବସାନ କେଉଁ ଦିନ ହେବ ଏବଂ ଯୁଦ୍ଧରେ ସିଜ୍ ଫାୟାର ଘୋଷଣା ହେବ କି ନା ଏ ଯୁଦ୍ଧ ଆହୁରି ଆଗକୁ ବଢ଼ିବ, କିନ୍ତୁ ଯେତେବେଳେ ଇରାନ ପକ୍ଷରୁ କୁହାଯାଉଛି ଯେ ପ୍ରତିଶୋଧ ଆଗକୁ ଭୟଙ୍କର ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।